ହ୍ୟାଲୋ ସାଙ୍ଗମାନେ, ସ୍ୱାଗତ କରୁଛି ମୋର ଆଉ ଏକ ନ୍ୟୁ ମିନି ଭ୍ଲଗ୍କୁ। ତ ଭିଡ଼ିଓଟି ମୁଁ ଆଜି ଆଇସ୍କ୍ରିମ୍ ଖାଇବାରୁ ଷ୍ଟାର୍ଟ କରିଦେଇଥିଲି। ଭିଡ଼ିଓ ତ ଷ୍ଟାର୍ଟ କରିଦେଲି, ତ ଜାଣିନି ମୁଁ କ'ଣ କରିବି କ'ଣ ନାହିଁ। ତ ସେପଟେ ଶୁଣିଲେ ଆମର ଚିକେନ୍ ହେଉଛି। ତ ଚାଲନ୍ତୁ, ଆପଣଙ୍କୁ ମୁଁ ଆଜି ଚିକେନ୍ ରେସିପି ଜଣାଉଛି। ପ୍ରଥମେ ତେଲକୁ ଗରମ କରି ତା ଦେହରେ ଗୋଟା ମସଲା କିଛି ପକାଇ ଦେଇକି ଏମିତି ପିଆଜକୁ ବ୍ରାଉନ୍ ହେଲା ପର୍ଯ୍ୟନ୍ତ ଭଲ ଭାବରେ ଭାଜିବେ। ତା ଦେହରେ ଆମର କାଟିକି ରଖିଥିବା ଗୋଟେ ଟମାଟୋ ଓ କିଛି ଅଦା ରସୁଣର ପେଷ୍ଟ ମଧ୍ୟ ଦେବେ। ସେଇଟା ଭଲ ଭାବରେ କଷି ସାରିଲା ପରେ ଥୋଡ଼ା ସା ନମକ ଦେବେ ଆଣ୍ଡ କିଛି କାଶ୍ମୀର ଚିଲି ପାଉଡ଼ର ଦେବେ, ତା ସହିତ କିଛି ଟର୍ମେରିକ୍ ପାଉଡ଼ର ଦେବେ। ତ ଏଇ ଟାଇମ୍ରେ ଆପଣ ଗରମ ମସଲା ଆଡ଼୍ କଲେ ତରକାରୀର ଟେଷ୍ଟ ବହୁତ ଭଲ ହୁଏ, ମୁଁ ଯାହା ଜାଣିଛି। ତ ଭଲ ଭାବରେ ତାକୁ କଷି ସାରିଲା ପରେ ଏମିତି ମସଲାଟାକୁ କଷନ୍ତୁ ଯେ ତା'ର କଲର୍ଟା ପୁରା ଲାଲ ଲାଲ ଆସିବ। ତ କଲର୍ ଲାଲ ହେଲେ ସିନା ତରକାରୀ ଟେଷ୍ଟ ଭଲ ଆସିବ। ତ ମସଲାକୁ ମୁଁ ଏଠି ବହୁତ ଭଲ ଭାବରେ କଷିଲି। ଯେମିତି ମସଲା କଷିବେ ଆପଣ କଢ଼େଇରେ ନ ଲାଗିବେ। ଯେହେତୁ ମୁଁ କମ୍ ଚିକେନ୍ ଆଣିଛି, ତ ସେଇ କ୍ୱାଣ୍ଟିଟିର ମୁଁ ମସଲା ନେଇଛି। ତ ଆପଣ ଯେତିକି କ୍ୱାଣ୍ଟିଟିର ଚିକେନ୍ ଆଣିବେ, ତ ସେତିକି କ୍ୱାଣ୍ଟିଟିର ମସଲା ନେବେ। ତାପରେ ମୁଁ କିଛି କାଟିକି ରଖିଥିବା ଆଳୁକୁ ମଧ୍ୟ ମୁଁ ଏଇଥିରେ ଆଡ଼୍ କରିଦେଇଥିଲି। ଚିକେନ୍ କରିବି, ପୁଣି ସେଥିରେ ଆଳୁ ପକାଇବିନି, ସେଇଟା ତ ହେବନି ନା। ତାପରେ ଆଳୁ ଆଡ଼୍ କରିସାରିଲା ପରେ, ଆଳୁକୁ ଭଲ ଭାବରେ କଷି ସାରିଲା ପରେ ଏଠି ମୁଁ ଚିକେନ୍ ଢାଳି ଦେଇଥିଲି। ଚିକେନ୍ ଢାଳି ସାରିଲା ପରେ ଏଠି ମୁଁ ଭଲ ଭାବରେ ତାକୁ ଆଉ ଥରେ କଷିଦେଲି। ଦେଖନ୍ତୁ, ଏଠି ମୋର ଗ୍ରେଭି କ୍ରିସ୍ପି ପୁରା ଚିକେନ୍ କଷା ରେଡ଼ି ହେଇଯାଇଥିଲା। ଦେନ୍ ମୁଁ ଆସିଯାଇଥିଲି ଚିକେନ୍ ଝୋଳ ପାଖକୁ। ଚିକେନ୍ ତରକାରୀ ହେବ, ପୁଣି ତା'ର ଝୋଳ ଟେଷ୍ଟ କରିବିନି, ସେଇଟା ତ ହେବନି। ତ ଆମର ଏଠି ରେଡ଼ି ହେଇଯାଇଥିଲା ଚିକେନ୍ ଝୋଳ। ରହିଲି, ନମସ୍କାର, ଜୟ ଜଗନ୍ନାଥ।